ପୁଲୱାମା ଆକ୍ରମଣ। ଆଜି ବି ଯେତେବେଳେ ଟିଭିର ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ଦେଖାଯାଇଥିବା ଲୋମହର୍ଷଣକାରୀ ଦୃଶ୍ୟ ମନେ ପଡ଼େ, ଆଖିରେ ଲୁହ ସହିତ ଗର୍ବ ଓ ଗୌରବରେ ମୁଣ୍ଡ ନଇଁଯାଏ ସେ ମହାନ ଦେଶ ରକ୍ଷକ ଓ ସେମାନଙ୍କ ମାତା ପିତାଙ୍କ ପାଇଁ। 14 ଫେବୃଆରୀ 2019 ପୁରା ଭାରତବର୍ଷ କେଉଁଠି ମାତୃପିତୃ ଦିବସ ପାଳନ କରୁଥିଲା ତ କେଉଁଠି ପ୍ରେମ ଦିବସ। ଦିନ 3ଟା 30 ସମୟ ହଠାତ୍ ପୁରା ଦେଶ ସ୍ତବ୍ଧ ହୋଇଯାଇଥିଲା, ଯେବେ ଜାଣିବାକୁ ମିଳିଲା ଏହି ଆକ୍ରମଣ ବିଷୟରେ। ଜାମ୍ମୁରୁ ଶ୍ରୀନଗରକୁ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର 78ଟି ଗାଡ଼ି ଜାତୀୟ ରାଜପଥ 44ରେ ଯାତ୍ରା କରୁଥିଲା। ସୂର୍ଯ୍ୟୋଦୟ ପୂର୍ବରୁ ପହଞ୍ଚିବାର ଥିଲା ଗନ୍ତବ୍ୟ ସ୍ଥଳରେ, କିନ୍ତୁ ଜଣା ନଥିଲା ଏହି ସୂର୍ଯ୍ୟୋଦୟ 40 ଯବାନଙ୍କ ପାଇଁ ଜୀବନର ଶେଷ ସୂର୍ଯ୍ୟୋଦୟ ହେବ ବୋଲି। ଆୱାଣ୍ଟିପୋରା ନିକଟ ଲେଥପୋରାରେ ପ୍ରାୟ 3ଟା 15ରେ ସୁରକ୍ଷାକର୍ମୀଙ୍କୁ ନେଇ ଏକ ବସ୍ ବିସ୍ଫୋରକ ସାମଗ୍ରୀ ନେଇ ଯାଉଥିବା ଏକ କାରରେ ଧକ୍କା ଦେଇଥିଲା। ପରେ ତାହା ଏକ ବିସ୍ଫୋରଣ ଘଟାଇଥିଲା, ଯେଉଁଥିରେ 76ତମ ବାଟାଲିୟନର 40 ସିଆର୍ପିଏଫ୍ କର୍ମଚାରୀ ପ୍ରାଣ ହରାଇଥିଲେ ଏବଂ 35ରୁ ଅଧିକ ଆହତ ହୋଇଥିଲେ। ଆହତମାନଙ୍କୁ ଶ୍ରୀନଗରର ଆର୍ମି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଆକ୍ରମଣ ପଛରେ ପାକିସ୍ତାନର ଇସଲାମୀ ଆତଙ୍କବାଦୀ ଗୋଷ୍ଠୀର ହାତ ଥିବା ଜଣାପଡ଼ିଥିଲା। ଭାରତର ବୀର ଯବାନମାନଙ୍କ ମୃତ ଶରୀର ପରିବାରବର୍ଗଙ୍କୁ ମିଳିପାରିନଥିଲା। ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ତ୍ରିରଙ୍ଗାରେ ଢାଙ୍କି ହୋଇ ଆସିଥିଲା ବୃଦ୍ଧ ପିତାମାତାଙ୍କର ସାହାରା, ଭଉଣୀର ରକ୍ଷକ, ସ୍ତ୍ରୀର ଜୀବନ ଓ ଛୋଟ ଛୋଟ ପିଲାମାନେ କେବେ ଦେଖିନଥିବା ତାଙ୍କ ପିତାଙ୍କର ପାର୍ଥିବ ଶରୀର। ଆଜିକୁ ଠିକ୍ 4 ବର୍ଷ ତଳେ ଘଟିଥିବା ଏହି ଘଟଣା ଆଜି ବି ସେ ପରିବାର ଓ ପୁରା ଦେଶ ପାଇଁ କଷ୍ଟଦାୟକ, ଯିଏ 40 ଜଣ ବୀରପୁତ୍ରଙ୍କୁ ହରାଇଛି। ସେହି ଦିନକୁ ଭାରତବର୍ଷରେ ବ୍ଲାକ୍ ଡେ ଭାବେ କଳା ଦିବସ ବୋଲି ଘୋଷଣା କରାଯାଇଥିଲା। ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କୁ ଅଶ୍ରୁଳ ନୟନରେ ଭାଇରାଲ ଝାରସୁଗୁଡ଼ା ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.